ବୟୋଜ୍ୟେଷ୍ଠ ଅସହାୟ ବ୍ୟକ୍ତିଙ୍କୁ ସମ୍ମାନ ସହ ମାସିକ ପେନସନ ୩୫୦୦ ଟଙ୍କାକୁ ବୃଦ୍ଧିକୁ ନେଇ କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝର ଜିଲ୍ଲା ମାଟିର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ଅସହାୟ ବ୍ୟକ୍ତିଙ୍କୁ ସମ୍ମାନ ସହ ପୂର୍ବରୁ ପାଉଥିବା ୧୨୦୦ ଟଙ୍କା ପେନସନ ପାଉଥିବା ବେଳେ ଏଥିରେ ୨୩୦୦ ଟଙ୍କା ବୃଦ୍ଧି କରାଯାଇ ୩୫୦୦ ଟଙ୍କା କରାଯାଇଅଛି। ଏହାଦ୍ୱାରା ରାଜ୍ୟର ୪,୧୭,୪୯୬ ବ୍ୟକ୍ତି ଉପକୃତ ହେବା ସହ ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମ ଆଶା ଓ ବିଶ୍ୱାସର ମନ୍ଦିର। ମୁଖ୍ୟମନ୍ତ୍ରୀ ସଭାରେ ଆହୁରି ମଧ୍ୟ କହିଥିଲେ ଯେ ଜଣେ ମଣିଷ ଭାବରେ ଆପଣ ଯଦି ବୟସ୍କ ଭିନ୍ନକ୍ଷମଙ୍କୁ କିଛି ସହାୟତା ବା ସହଯୋଗ କରିଥାନ୍ତି, ତାହା ବାସ୍ତବିକ ମନକୁ ଖୁସି ଦିଏ ଏବଂ ପୁଣ୍ୟ ଅର୍ଜନ ହୋଇଥାଏ। ମୁଁ ଗରିବ, ଭିନ୍ନକ୍ଷମ ଓ ଅସହାୟଙ୍କୁ ସାହାଯ୍ୟ କରି ମୁଁ ଯେଉଁ ସନ୍ତୋଷ ପାଇଛି, ତାହା ହେଉଛି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ପୁଞ୍ଜି ବୋଲି ସେ ସଭାରେ ମଧ୍ୟ କହିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ସାଂସଦ, ବିଧାୟକ ଓ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଚମ୍ପୁଆ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁର, ପାଟଣା ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଏବଂ କେନ୍ଦୁଝର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଲ ସିଂ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ମକର ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା ମଧ୍ୟ କରୁଛି। ଏ ମକର ସଂକ୍ରାନ୍ତିର ଅବସରରେ ଆଜି ଆମର ସମସ୍ତ ବୁଢ଼ାବୁଢ଼ୀ ଲୋକ, ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କର ହେଇଯାଇଛି ଏବଂ ତାହା ସହିତ ମଧ୍ୟ 80% ଯେଉଁ ଦିବ୍ୟାଙ୍ଗମାନେ, ଯେଉଁମାନେ ଅକ୍ଷମତା ତାଙ୍କର ରହିଛି, ସେଇମାନଙ୍କୁ ତାଙ୍କର ଯେଉଁ ଭତ୍ତା ଦିଆଯାଉଛି ତାହା ବୃଦ୍ଧି କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଗଲା ଆଜିଠାରୁ। ସେମାନେ 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା ତିନି ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଏଣୁ ଏଥିରେ ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବେ, ସେମାନେ ସମସ୍ତେ ଉପକୃତ ହେବା ସହିତ ଆଗାମୀ ଦିନରେ ସେମାନଙ୍କର ଯେଉଁ ବୁଢ଼ା ସମୟର ଯେଉଁ ତାଙ୍କର ଆର୍ଥିକ ଯେଉଁ ଅନାଟନ ଥାଏ, ତାହା ନିଶ୍ଚିତ ଭାବରେ କିଛି କାଂଶରେ ତା ପୂରଣ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତି ଅଭିନନ୍ଦନ, ଶୁଭେଚ୍ଛା ସହିତ ନମସ୍କାର। ଆପଣମାନେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା କହୁଛନ୍ତି, ମୁଁ 2014 ମସିହାରୁ ଏ ଚିନ୍ତାଧାରା ନେଇଛି ଯେ ସେହେତୁ 2014 ମସିହାରେ ମୁଁ MLA ହେଉଛି, ସ୍ୱାଧୀନ ବିଧାୟକ ହିସାବରେ MLA ଜିତିଥିଲି ଏବଂ କେଉଁଝରବାସୀଙ୍କୁ ଏକତ୍ରିତ କରିକିରି ବହୁତ ଦିନ ଆମର ଧାରଣା ବି ଚାଲିଥିଲା। ସେଥିରେ ସରକାର ଆମର ଦାବିକୁ ହେଉଛି ଗ୍ରହଣ କଲେ ଏବଂ ସିଏ ହେଉଛି ଏଗ୍ରିମେଣ୍ଟ ବି କରିଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା ହେଉଛି medical hospital, medical college cum hospital, ଦ୍ୱିତୀୟଟି ହେଲା ୟୁନିଟାରୀ ୟୁନିଭର୍ସିଟି ହେଉଛି DD college, ତିନିରେ ହେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଚାରିରେ ଚମ୍ପୁଆଠାରୁ ଧାମରା ଭାୟା ଆନନ୍ଦପୁର ଯାଜପୁର ହେଲା ରେଳପଥ, ପାଞ୍ଚରେ ହେଉଛି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି। ଯାହା ହଉ, ସେଥି ଭିତରୁ ଦୁଇ ଗୋଟି କାମ ହେଇଛି ବୋଲି ମୁଁ ଜାଣିବି। ସେଠି ହେଉଛି ସମ୍ପୂର୍ଣ୍ଣ ଯଦି ବି ହେଉଛି ମାନେ କାର୍ଯ୍ୟକାରୀ ହେଉନଥିବ, ତଥାପି ହେଉଛି ମାନେ ଦୁଇଟି କାମ ହେଉଛି ଡିକ୍ଲାରେସନ୍ ହେଇଛି। ତା ମଧ୍ୟରୁ ହେଲା ହେଉଛି ଗୋଟେ ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ଏବଂ ୟୁନିଭର୍ସିଟି। କିନ୍ତୁ ତୃତୀୟ କାମ ବର୍ତ୍ତମାନ ହେଲା ସବୁଠାରୁ ଆମର ହେଉଛି ଲୋକଙ୍କର ଜୀବନ ଜୀବିକା କଥା ରହିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ।
ଜିଲ୍ଲାର ପଦକ୍ଷେପ ସବୁ ମୁଖ୍ୟମନ୍ତ୍ରୀ ନେବେ। ବର୍ତ୍ତମାନ ଆପଣଙ୍କର ସଦରର ମାନ୍ୟବର ବିଧାୟକ ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟର ଦାୟିତ୍ୱ ନେଉଛନ୍ତି, ଜିଲ୍ଲାର ଦାୟିତ୍ୱ ନେବେ। ସବୁ ବିକାଶ ତାଙ୍କ ହାତରେ ଛାଡ଼ି ଦିଆଯାଉଛି। ଆପଣମାନେ ଛାଡ଼ିବେ, ମୁଁ ଛାଡ଼ିବି, ସମସ୍ତେ ଛାଡ଼ିବେ। ଭରସା ରଖିବା ତା ତ ସେ କହିଛନ୍ତି ଦେବା କଥା, ସେ ଏଇ ସାଙ୍ଗରେ ଦେଇଥିଲେ ଭଲ ହେଇଥାନ୍ତା। କାହିଁକିନା ବିଧାୟକ ମାନେ ସରି ବିଧବା ମାନେ ସବୁଠୁ ତଳ ସ୍ତରରେ ଅଛନ୍ତି। କିଏ ବୃଦ୍ଧ ବୃଦ୍ଧା ସେ ଜଣେ ଦୁଇ ଜଣର କଥା, କାହିଁକିନା ବିଧବା ଲୋକ ସ୍ୱାମୀ ମଲା ପରେ ଗୋଟେ ପରିବାରର ଦାୟିତ୍ୱ ଯେତେବେଳେ ଥାଏ, ସେଇ କଥାଟାକୁ ଅନରେବୁଲ୍ MLA Fakir Nayak ବି କହୁଥିଲେ, ମୁଁ ମଧ୍ୟ କହିଲି।
ଯେ ବିଧବାମାନେ ଯେତେବେଳେ ପରିବାରର ଦାୟିତ୍ୱ ନେଉଛନ୍ତି ସ୍ୱାମୀ ମଲା ପରେ, ତାଙ୍କ ଭତ୍ତାଟା ତ ଦେବେ ସେ, କିନ୍ତୁ ଏଇ ସାଙ୍ଗରେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ, କାରଣ ସେମାନେ ପରିବାର ଚଳାଉଛନ୍ତି, ବଡ଼ ଦୁର୍ଦ୍ଦଶାରେ ଅଛି।
ଷ୍ଟିଲ୍ ପ୍ଲାଣ୍ଟ ଖବର କ'ଣ?
ଭଲ, ଆପଣ ଶୁଣିଲେ, ମୁଁ ଶୁଣିଲି। ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏବେ ମଧ୍ୟ 27 28ରେ କ'ଣ ମେକ୍ ଇନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଯେଉଁ ହେବ, ସେଠି ପୁଞ୍ଜିପତିମାନେ ଆସିବେ, ସେଇଠି ମଧ୍ୟ ନିଷ୍ପତ୍ତି ହେବ ବୋଲି ସେ କହୁଛନ୍ତି।